ଯାହା ପାଣିପାଗ ବିଶେଷଜ୍ଞ ତଥା ସୋଆର ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି ଯେ 22ରେ ଏକ ଘୁର୍ଣ୍ଣିବଳୟ ଏବଂ 23, 24ରେ ପ୍ରାୟତଃ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତା ଫଳରେ ପ୍ରଭାବ କ'ଣ ରହିବ, ରାଜ୍ୟରେ ପାଣିପାଗର ସ୍ଥିତି କିଭଳି ରହିବ ଏବଂ ଚାଷୀ ପ୍ରଭାବିତ ହେବେ କି ନାହିଁ, ଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରୁଛି। ଇଏ 22 ତାରିଖରେ ଘୂର୍ଣ୍ଣିବଳୟ ଯାହା ଆକଳନ କରିଛନ୍ତି ଏବଂ 24 ତାରିଖ ସୁଦ୍ଧା ଗୋଟିଏ ଲଘୁଚାପ ସୃଷ୍ଟି ହେବ, ଏହାର ସ୍ଥିତି ଏପର୍ଯ୍ୟନ୍ତ କ'ଣ ଦେଖୁଛନ୍ତି?
ନାଇଁ, କିନ୍ତୁ ମଝିରେ ଖରା ଆସିପାରେ। କିନ୍ତୁ ଖରା ଆସିଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବହୁତ ଅଧିକ ରହୁଛି, ପ୍ରାୟ 85ରୁ 90% ରହୁଛି। ସେ ଯେଉଁ ଖରା ହେଲେ କୋଉଠି କାଁ ଭାଁ କ୍ଲାଉଡ୍ କନସେନ୍ଟ୍ରେଟ୍ କରିପାରେ। କନସେନ୍ଟ୍ରେଟ୍ କଲେ ମାନେ ହୋଲ୍ ଓଡ଼ିଶାରେ କାଁ ଭାଁ କୋଉଠି ସ୍ପେଲ୍ ରେନ୍ ହେଇପାରେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଯଦି କ୍ଲାଉଡ୍ ଅଧିକ ସମୟ ପାଇଁ କନସେନ୍ଟ୍ରେଟ୍ କରୁଛି, ସେଥିରେ ଇଣ୍ଟେନ୍ସ ହେଭି ରେନଫଲ୍ ବି ହେଇପାରେ। କିନ୍ତୁ ଏକ୍ଜାକ୍ଟଲି ଲୋକେସନ୍ ବେସିସ୍ ଫୋରକାଷ୍ଟ କରିବା ଏତେ ସମ୍ଭବ ନାହିଁ। କିନ୍ତୁ ଓଡ଼ିଶାରେ ଏମିତି ଡ୍ରାଇ ଯିବନି, ବର୍ଷା ରହିବ କାଁ ଭାଁ କୋଉଠି। ଯେମିତି କହିଲି, ଜଳୀୟ ବାଷ୍ପ ବି ରହୁଛି, ପ୍ଲସ୍ ଯେଉଁ ହିଟ୍ ରହିବ, ହିଟ୍ ପ୍ରଭାବରେ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ। କିନ୍ତୁ ଯାହା 22 ତାରିଖ ଆଡ଼କୁ ଜଣାପଡ଼ୁଛି, ଗୋଟେ ଘୁର୍ଣ୍ଣିବଳୟ ସୃଷ୍ଟି ହେବ, ଯୋଉଟାକି ଓଡ଼ିଶା ୱେଷ୍ଟବେଙ୍ଗଲ ଯେଉଁ ଏରିଆ ରହୁଛି ସେଇ ପକେଟରେ ସ୍ଥଳଭାଗରେ ଛୋଟିଆ ଫର୍ମେସନ୍ ହେଇପାରେ ବା ଥୋଡ଼ା ବହୁତ ସମୁଦ୍ରକୁ ଯାଇପାରେ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ହେଇପାରେ, 23 ବା 24 ଆଡ଼କୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ତା ପ୍ରଭାବରେ ବର୍ଷାର ପରିମାଣ 23ରୁ 25 ଭିତରେ ଓଡ଼ିଶାରେ ଅଧିକ ହେବାର ସମ୍ଭାବନା ରହୁଛି।
ସାର୍, ଆଜି ମଧ୍ୟ ରାଜ୍ୟରେ ସକାଳୁ ଝିପିଝିପି ବର୍ଷା ହେଇଛି, ରାଜଧାନୀ କଥା କୁହନ୍ତୁ, ଏବଂ ଗତକାଲି ମଧ୍ୟ ସନ୍ଧ୍ୟା ରାତିରେ ବର୍ଷା ହୋଇଥିଲା, କିନ୍ତୁ ପରିମାଣ କିଛି କମ୍ ରହିଥିଲା। ଯେମିତି ଆପଣ ଆକଳନ କରିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିଲା, ଏକୁ ନେଇ କ'ଣ?
ନାଇଁ, ମାନେ କ୍ଲାଉଡ୍ ମାସ୍ ପଶ୍ଚିମ, କାରଣ ଘୂର୍ଣ୍ଣିବଳୟ ଯେତେବେଳେ ରହୁଛି ଉପକୂଳ ପାର୍ଟରେ, ସ୍ଥଳଭାଗରେ, ପଶ୍ଚିମ ଓଡ଼ିଶାରେ ସାଧାରଣତଃ ବର୍ଷା ହୁଏ। ଆଜି ଘୂର୍ଣ୍ଣିବଳୟଟା ଟିକେ ସିଫ୍ଟ ହେଇଯାଇଛି। ଯୋଉଟା ଥିଲା ଲଘୁଚାପ କ୍ଷେତ୍ର ଆଗରୁ ରହୁଥିଲା ବା ରହୁଥିଲା ଘୂର୍ଣ୍ଣିବଳୟ, ସିଏ ଏତେଟା ସ୍ପଷ୍ଟ ନାହିଁ। କିନ୍ତୁ ହିଟ୍ ରହୁଛି, ବାୟୁମଣ୍ଡଳ ଜଳୀୟ ବାଷ୍ପ ରହୁଛି, ମନସୁନ୍ କଣ୍ଡିସନ ଅଛି, ସେଥିପାଇଁ କାଁ ଭାଁ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ପରିମାଣ 23ରୁ 25ରେ ଅଧିକା ହେବ। ଆଉ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ଏବଂ ଘୂର୍ଣ୍ଣିବଳୟ ସପୋର୍ଟ କଲା, ତାହେଲେ ବର୍ଷାର ପରିମାଣ ସେହି ସମୟରେ ଅଧିକ ହେବ। ଉତ୍ତରରେ ବି ହେବ, ଦକ୍ଷିଣରେ ବି ହେବ।
ସାର୍, ଆଜିର ସ୍ଥିତି କେମିତି ରହିବ ରାଜ୍ୟରେ ବର୍ଷା ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ନୁନ୍ ଆୱାର୍ସରେ ଥୋଡ଼ା ବହୁତ ଲାଇଟ୍ ସନସାଇନ୍ ଆସିପାରେ ବା ଥୋଡ଼ା ସନରେଜ୍ ଆସିପାରେ। କିନ୍ତୁ ତା ପ୍ରଭାବରେ ଆଫ୍ଟରନୁନ୍ ବା ଇଭିନିଂରେ କାଁ ଭାଁ କୋଉଠି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେବ। ଯଦିଓ ଲୋକେସନ ଏକ୍ଜାକ୍ଟ, ଉପକୂଳ ପାର୍ଟରେ ବି ହେବାର ସମ୍ଭାବନା ରହୁଛି ଆଉ ପଶ୍ଚିମ ଓଡ଼ିଶା ପାର୍ଟରେ ବି ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୌସୁମୀ, ଇଏ ଯାହା ଶରତ ଚନ୍ଦ୍ର ସାହୁ କହୁଥିଲେ ଯେ କିଭଳି ଭାବରେ ବର୍ଷାର ସ୍ଥିତି ରହିବ ଏବଂ ଆଗାମୀ ଦିନରେ 24 ତାରିଖରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଏ ନେଇ ସମ୍ପୂର୍ଣ୍ଣ ଆକଳନ ଅଛି ଏବଂ ଏ ନେଇ ସଜାଗ ମଧ୍ୟ ରହିବାର ଆବଶ୍ୟକତା ରହିଛି। କାରଣ ଇଏ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ବଢିପାରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର୍, 23, 24ରେ ଯଦି ଲଘୁଚାପ ସୃଷ୍ଟି ହୁଏ, ସେ ନେଇ ଚାଷ କାର୍ଯ୍ୟ ପ୍ରଭାବିତ ହେବ ବୋଲି ଯାହା ଚାଷୀମାନେ ମଧ୍ୟ ଭୟ କରୁଛନ୍ତି, ତ ବର୍ଷାର ପରିମାଣ କେମିତି ରହିବ ଏବଂ ରାଜ୍ୟରେ କୃଷି କ୍ଷେତ୍ର ପ୍ରଭାବିତ ହୋଇପାରେ କି?
ନାଇଁ, ଆମର ଜୁଲାଇ ଫାର୍ଷ୍ଟ ୱିକ୍ରେ ବର୍ଷା ହେଇଥିଲା। ଯେଉଁମାନେ ଜୁନ୍ ମାସରେ ଆପଣ ତଳି ପକେଇଥିବେ, ସେ ଜୁଲାଇ ଫାର୍ଷ୍ଟ ୱିକ୍ ଯେଉଁ ବର୍ଷା ହେଲା, ସେଇ ବର୍ଷା ପରେ ପରେ ସେମାନେ ତାକୁ ପ୍ଲାଣ୍ଟେସନ୍ ଯେଉଁଟା କହୁଛି ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଯଦି ନ କରିଥାନ୍ତି, ତଳା ନ ପକେଇଥାନ୍ତି, ସେମାନେ ଜୁଲାଇ ଫାର୍ଷ୍ଟ ୱିକ୍ରେ ପକେଇଥାନ୍ତି। କିନ୍ତୁ ମଝିରେ ମଝିରେ ବର୍ଷା ହେଉଛି, କିନ୍ତୁ ମଝିରେ ଗ୍ୟାପ୍ ବି ରହୁଛି। ସେ ଯେଉଁ ଗ୍ୟାପ୍ ରହୁଛି, ସେଥିରେ ଆପଣଙ୍କର ତଳା ବଢ଼ିଯିବାର ସମ୍ଭାବନା ରହୁଛି। ଯଦିଓ ବର୍ଷାର ପରିମାଣ ଯେତେବେଳେ ହେଉଛି ଅଧିକା ରହୁଛି, ସବୁ ଜାଗାରେ ନାହିଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକା ରହୁଛି, ସେଠି ତଳା ବୁଡ଼ି ଯାଇପାରେ। କିନ୍ତୁ ଆମର ତ ଏଠି ଯେଉଁ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଫ୍ଲଡ୍ ରେଜିଷ୍ଟାଣ୍ଟ ମାନେ ଧାନ ଚାଷ କରାଯାଉଛି ଆଉ କମ୍ ଅବଧି ବାଲା, କାରଣ ମନସୁନ୍ କଣ୍ଡିସନ ଏତେଟା ୟୁନିଫର୍ମ ନାହିଁ, ଇରାଟିକ୍ ରହୁଛି, ସେଥିପାଇଁ ସେଇ ପ୍ରକାର କରୁଛନ୍ତି। ଯଦି ଫ୍ଲଡ୍ ରେଜିଷ୍ଟାଣ୍ଟ ଧାନ ହେଇଥିବ ବିହନ, ତାହେଲେ ତଳାଟା ଏତେ ମାନେ ନଷ୍ଟ ହେବନି। ଆଉ ସେମାନେ କାରଣ ଆମର ସ୍ପେଲ୍ ୱାଇଜ୍ ରେନ୍ ଆସୁଛି, ଯଦିଓ ମଝିରେ ମଝିରେ ବର୍ଷା ରହୁଛି, କିନ୍ତୁ ସେ ବର୍ଷା କାଁ ଭାଁ କେଉଁଠି ଅସରା ଅସରା ରହୁଛି। କିନ୍ତୁ ଯେଉଁ ସିଷ୍ଟମ ବର୍ଷରେ ଦୁଇଟା ସିଷ୍ଟମ ଗଲାଣି, ଗୋଟେ ଜୁଲାଇ ଫାର୍ଷ୍ଟ ୱିକ୍ରେ ଥିଲା, ତା 4-5 ଦିନ ପରେ ଆଉ ଗୋଟେ ସିଷ୍ଟମ ଥିଲା, ପୁଣି ଆଉ ଗୋଟେ ସିଷ୍ଟମ, କାରଣ ଡିଫରେନ୍ସ ରହୁଛି, ପ୍ରାୟ 5-7 ଦିନ ଲେଖା ଡିଫରେନ୍ସ ରହୁଛି। ସେମାନେ ସେଇଟାକୁ ସେ ଅନୁସାରେ ପ୍ଲାନ୍ କରିକିରି ସେମାନେ ତାଙ୍କର ଯେଉଁ ପ୍ଲାଣ୍ଟେସନ୍, ଯେଉଁ ଟ୍ରାନ୍ସପ୍ଲାଣ୍ଟ କରିବାର ବ୍ୟବସ୍ଥା କରିପାରନ୍ତି ବା ଆପଣ ଯେଉଁ ରୁଆ ବୈଷଣ କହୁଛନ୍ତି ସେଟା କରିପାରନ୍ତି।
ବର୍ତ୍ତମାନ ସ୍ଥିତି କ'ଣ ଅଛି ରାଜ୍ୟରେ ବର୍ଷା ନେଇ ଏବଂ ଆଗାମୀ ଦିନରେ ଯେମିତି ଆପଣ କହୁଥିଲେ 22 ତାରିଖ ଘୂର୍ଣ୍ଣିବଳୟ ଏବଂ 24ରେ ଲଘୁଚାପ ସୃଷ୍ଟି ହେବ ବୋଲି?
22 ତାରିଖ ପର୍ଯ୍ୟନ୍ତ ଏମିତି କାଁ ଭାଁ ବର୍ଷା, ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। କେଉଁ ଜାଗାରେ ଯଦି କ୍ଲାଉଡ୍ କନସେନ୍ଟ୍ରେଟ୍ କରୁଛି, ସେଠି ଅଧିକ ବର୍ଷା ହେଇଯାଇପାରେ ବା ହେଭି ରେନଫଲ୍ ହେଇପାରେ। କିନ୍ତୁ ସବୁ ଜାଗାରେ ହେବନି, ଗୋଟା ଦୁଇଟା ଜାଗାରେ କେଉଁଠି ଯଦି କ୍ଲାଉଡ୍ କନସେନ୍ଟ୍ରେଟ୍ କଲା ହେବ।
କିନ୍ତୁ 23ରୁ 25 ଭିତରେ ବର୍ଷାର ସମ୍ଭାବନା ରହୁଛି, କାରଣ ସେହି ସମୟରେ ଆପଣଙ୍କର ଘୁର୍ଣ୍ଣିବଳୟ ବି ରହିବ ଆଉ ଲଘୁଚାପ କ୍ଷେତ୍ର ବି 23 ବା 24 ଆଡ଼କୁ ଫର୍ମେସନ୍ ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ। ତାପରେ ଉତ୍ତର ଓଡ଼ିଶାରେ ବି ବର୍ଷା ଦେଖାଉଛି, ଦକ୍ଷିଣ ଓଡ଼ିଶାରେ ବି ବର୍ଷା ଦେଖାଉଛି। ସେଥିପାଇଁ ହୋଲ୍ ଓଡ଼ିଶାରେ ବର୍ଷା ଡିଷ୍ଟ୍ରିବ୍ୟୁସନ ରହିବାର ସମ୍ଭାବନା ରହୁଛି।
ଏ ଲଘୁଚାପ ଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ?
ନାଇଁ, ଲଘୁଚାପ କ୍ଷେତ୍ରରେ ଉତ୍ତର ଓଡ଼ିଶାରେ ବି ହେବ, ଦକ୍ଷିଣ ଓଡ଼ିଶାରେ ବି ହେବ। ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଉପକୂଳ ଓଡ଼ିଶାରେ ବହୁତ ଏରିଆରେ ବର୍ଷା ହେବ। କିନ୍ତୁ ଫର୍ମେସନ୍ ହେଲା ପରେ ତାର ଲୋକେସନ୍ ଦେଖି କହିହେବ ଏକ୍ଜାକ୍ଟଲି କେଉଁ ଏରିଆରେ ବର୍ଷାର ପରିମାଣ ଅଧିକ ରହିବ।
ଆଜି ଆସନ୍ତାକାଲି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଆଜି ଆସନ୍ତାକାଲି କାଁ ଭାଁ ବିଶେଷ କରି ଆପଣଙ୍କର ଉପକୂଳ ପାର୍ଟ ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଆଜି, କାରଣ ୱିଣ୍ଡ ପାଟର୍ନ ଯେଉଁ ରହୁଛି ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଆଉ ଯେଉଁଟାକି ଫେଭର କରିବ ଆପଣଙ୍କର ଜଳୀୟ ବାଷ୍ପ ଆସିବା ପାଇଁ ଆରବ ସାଗରରୁ। ଆଉ ଯଦି ହିଟ୍ ହେଲା ସନ୍ଧ୍ୟା ବେଳକୁ ବା ଇଭିନିଂ ସମୟରେ ବା ରାତିରେ ବି ଆପଣଙ୍କର ବର୍ଷା ହେଇପାରେ କାଁ ଭାଁ।
କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ?
ବିଶେଷ କରି ଆପଣଙ୍କର ଯେଉଁ କେଉଁଝର, ମୟୂରଭଞ୍ଜ ରହିଲା, ଏପଟରେ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଆଉ ସେପଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଏଗୁଡ଼ା ଯେଉଁ ଏରିଆ ରହିଲା ସେଇ ପକେଟରେ ବର୍ଷାର ପରିମାଣ ବଢ଼ିବ, ମାନେ ହେଇପାରେ।
ଅଗଷ୍ଟ ମାସରୁ ସ୍ଥିତି ସ୍ୱାଭାବିକ ରହିବ, ଆମେ କହିବା ବର୍ଷାର ପରିମାଣ କମିବ?
ନାଇଁ, କମିବାର ତ ଜଣାପଡ଼ୁନି, କାରଣ ମନସୁନ୍ ସିଜନ୍ ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି। ଆଉ ମନସୁନ୍ ଲେଟ୍ରେ ମାନେ ତାର ବର୍ଷାର ପରିମାଣ ହେଲା ହେଇପାରେ। କିଛି ଦିନ ପାଇଁ ମନସୁନ୍ କଣ୍ଡିସନ ଏଇ ପ୍ରକାର ରହିବ, ଯଦିଓ କଣ୍ଟିନ୍ୟୁଅସ୍ ନ ରହିବ, କିନ୍ତୁ ମଝିରେ ବ୍ରେକ୍ ବ୍ରେକ୍ ରହିକରି ବର୍ଷା ମାନେ ଗୋଟେ ଗୋଟେ ସିଷ୍ଟମ ଜେନେରେଟ୍ କରିବ, ବର୍ଷାର ପରିମାଣ ବଢ଼ିପାରେ।
ଏ ଜୁଲାଇ ପର୍ଯ୍ୟନ୍ତ କିନ୍ତୁ ବର୍ଷାର ପରିମାଣ ଜୋର ରହିବ, ଜୁଲାଇ ଶେଷ ଯାଏ।
ଜୁଲାଇ ପ୍ରକାର ଏଇ ପ୍ରକାର ରହିବ, ଆଉ ଗୋଟେ ସିଷ୍ଟମ ଜେନେରେଟ୍ କରିପାରେ, ସେଇ ଯୋଉଟା କୁହାହଉଛି ବର୍ଷା ହେଇପାରେ। ପୁଣି 29-30 ଆଡ଼କୁ ଏମିତି ମନସୁନ୍ ରେନ୍ ବି ପ୍ରଭାବ ପଡ଼ିପାରେ। ଯଦି ଆରବ ସାଗର ଫ୍ଲୋ ଷ୍ଟ୍ରଙ୍ଗ ରହିଲା, ସେ ବି ଫେଭର କରିପାରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷା କରେଇପାରେ, ଘଡ଼ଘଡ଼ି ଜନିତ ବର୍ଷା।
ବର୍ଷା ଘଡ଼ଘଡ଼ି ବିଜୁଳି ଅଧିକ ହେବାର ସମ୍ଭାବନା
ହଁ, ମାନେ ଏଇ 20ରୁ 22 ଭିତରେ ସମ୍ଭାବନା ରହୁଛି, କାରଣ ଇଭିନିଂ ଆୱାର୍ସରେ ଟେମ୍ପରେଚର ଥୋଡ଼ା ବହୁତ ରାଇଜ୍ କରିବ, ସେଥିରେ ସପୋର୍ଟ କରିବ ତାକୁ ଘଡ଼ଘଡ଼ି ବିଜୁଳି।
ସତର୍କ ରହିବା ଆବଶ୍ୟକ।
ଅଛି, ଆବଶ୍ୟକତା ରହୁଛି, କାରଣ ଚାଷୀମାନେ ଯେଉଁମାନେ ବିଲରେ କାମ କରୁଛନ୍ତି, କଳା ବାଦଲ ଦେଖୁଛନ୍ତି ବା କୌଣସି ଏରିଆରେ ଆପଣ କେଉଁ ଡାଇରେକ୍ସନରେ କଳା ବାଦଲ ଅବଜର୍ଭ କରୁଛନ୍ତି, ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଦରକାର।